ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କୁ ଦର୍ଶନ କଲେ ରାମନାଥ କୋବିନ୍ଦ। ରାଷ୍ଟ୍ରର ମଙ୍ଗଳ ନିମନ୍ତେ ନୀଳଚକ୍ରରେ ବାନ୍ଧିଲେ ବାନା। 5 ଦିନିଆ ରିମାଣ୍ଡରେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ 30 ବର୍ଷର କାରନାମାର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। 18 ପତ୍ନୀଙ୍କ ପରିଚୟ ଜାଣିବାକୁ ମାରାଥନ ଜେରା। କଟକରୁ ପୁଣି ଠାବ ହେଲା ଅପମିଶ୍ରିତ ମସଲା କାରଖାନା। 42 ମୌଜା ଥାନା ଝିଙ୍କିରିଆରେ ଦୀର୍ଘଦିନ ହେବ ଚାଲିଥିଲା ବିପୁଳ ଅପମିଶ୍ରିତ ମସଲା, ହଳଦୀ ଓ ଲଙ୍କାଗୁଣ୍ଡ ଜବତ, କମ୍ପାନୀ ମାଲିକ ଅଟକ। ରାଜଧାନୀରେ ବାଲ୍ୟ ବିବାହ ଅଟକାଇଲା ପ୍ରଶାସନ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ବିବାହ ଚାଲିଥିବା ବେଳେ ପୋଲିସ ଚାଇଲ୍ଡ ଲାଇନ୍ର ମିଳିତ ଚଢ଼ାଉ, ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର। ଦଲାଲଙ୍କ କବ୍ଜାରେ କଟକ ଧବଳେଶ୍ୱର ଗଡ଼ା ସରକାରୀ ଜମି। 30,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇ ବିକିଛନ୍ତି ମାଫିଆ। ଗଢ଼ି ଉଠିଛି ଶହ ଶହ ଘର। ତଦନ୍ତ କରାଯାଇ ଉଚ୍ଛେଦ କରାଯିବ କହିଲେ ଆଠଗଡ଼ ତହସିଲଦାର। ବିରଳ ରେକର୍ଡ ଉତ୍ତର ପିଢ଼ି ପାଇଁ ସାଇତି ରଖିବାକୁ ପ୍ରୟାସ। ଐତିହାସିକ ରାଜସ୍ୱ ରେକର୍ଡର ହେବ ସଂରକ୍ଷଣ। ରାଜସ୍ୱ ପରିଷଦ ଏବଂ ଇଣ୍ଟାକ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ। ହର୍ପିସରୁ ସୁସ୍ଥ ହେଲା ନନ୍ଦନକାନନ 5 ବର୍ଷର ହାତୀ ଛୁଆ। ହର୍ପିସରୁ ସୁସ୍ଥ ହେଲା ନନ୍ଦନକାନନ 5 ବର୍ଷର ହାତୀ ଛୁଆ ମାମା। 2 ତାରିଖରୁ ଭାଇରସରେ ଆକ୍ରାନ୍ତ ହୋଇଥିଲା। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛି ପେଟଜନିତ ରୋଗରେ ପୀଡ଼ିତ ହୋଇ ଖାଇବା ଛାଡ଼ିଥିବା ବାସନ୍ତୀ।